ମ୍ୟାଲେରିଆରେ ଓଡିଶାର ଶୀର୍ଷ ମଣ୍ଡନ। ଲଗାତାର ତୃତୀୟ ବର୍ଷ ଲାଗି ମ୍ୟାଲେରିଆ ସଂକ୍ରମଣରେ ଦେଶରେ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। ଜାତୀୟ କୀଟବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମେ ସୁଦ୍ଧା ଦେଶରେ ଚିହ୍ନଟ ହୋଇଥିଲେ 64,245 ଜଣ ମ୍ୟାଲେରିଆ ଆକ୍ରାନ୍ତ। ଏ ମଧ୍ୟରୁ କେବଳ ଓଡ଼ିଶାରୁ 24,472 ଜଣ ରୋଗୀ ରହିଛନ୍ତି, ଯାହା ଦେଶର ସମୁଦାୟ ରୋଗୀଙ୍କ 38%। ଜୁନ୍ ବେଳକୁ ରାଜ୍ୟରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 36,388ରେ ପହଞ୍ଚିଛି। ଜିଲ୍ଲା କଳାହାଣ୍ଡି ରୋଗୀ ସଂଖ୍ୟା 8,029, ରାୟଗଡ଼ା 7,081, କନ୍ଧମାଳ 4,581, ମାଲକାନଗିରି 4,243, କୋରାପୁଟ 3,996, ମୟୂରଭଞ୍ଜ 3,421 ଜଣ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୋଗୀଙ୍କ ସଂଖ୍ୟା ଯେଉଁଭଳି ଭାବେ ବୃଦ୍ଧି ହେଉଛି, ଚଳିତ ବର୍ଷ ଶେଷ ବେଳକୁ ରାଜ୍ୟରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ପୂର୍ବ ବର୍ଷର ସଂଖ୍ୟାକୁ ଟପିଯିବ ବୋଲି ଆଶଙ୍କା କରାଯାଉଛି।
ଆଉ ଶୁଣିବାକୁ ମିଳୁଛି ମଧ୍ୟ ଆମ ଜିଲ୍ଲା 2 ନମ୍ବର ସ୍ଥାନରେ ରାଜ୍ୟରେ ଅଛି। ତେଣୁ ଆଉ ଟିକେ ଅଧିକା ସଚେତନା ସୃଷ୍ଟି କରିବାକୁ ପଡ଼ିବ। ଗାଁରେ ମଶାରୀ ବଣ୍ଟା ହେଉଛି, ଆଚ୍ଛା ଯେ ଘରେ ମଧ୍ୟ ମ୍ୟାଲେରିଆ ପାଇଁ ନିରାକରଣ ପାଇଁ ଔଷଧ ବାଣ୍ଟି ବାଣ୍ଟି ଆସୁଛି, ତଥାପି ସଂଖ୍ୟା ବଢ଼ି ବଢ଼ି ଯାଉଛି ବୋଲେ ଏମାନେ ଗୋଟେ ବିହିତ ପ୍ରତିକାର ଗ୍ରହଣ କରିବାକୁ ପଡ଼ିବ। ଆଉ ଟିକେ ଅଧିକା ଇଣ୍ଟେନ୍ସିଭ୍ ଆକାରରେ ସଚେତନା ସୃଷ୍ଟି କଲେ ଯାଇ ଆମେ ଟିକେ 2 ନମ୍ବରରୁ ଆଉ ଟିକେ ତଳକୁ ଖସିବା, ନହେଲେ 2ରୁ ଆଉ ଥରେ 1କୁ ଉନ୍ନତି ହେବା।
ଜିଲ୍ଲାରେ ଗୋଟେ ଜିନିଷ ଟିକେ ଅସୁବିଧା ହେଇଛି, ଯେଉଁଟାକି ପ୍ରାକ୍ଟିକାଲ କଥା ମୁଁ କହୁଛି। LLIN ଯାହା ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ କହୁଛନ୍ତି, 100% ଏଇ ଜାଗାରେ ଏଣ୍ଡେମିକ୍ ଏରିଆ LLIN mosquito ନେଟ୍ଟା ଦେବା କଥା, ସେଇଟା ଦିଆଯାଇ ନାହିଁ। ଗତ ବର୍ଷ 19,000 ଦିଆଯାଇଥିଲା, ଏ ବର୍ଷ ଆହୁରି 30,000 ଦରକାର ଥିଲା, ଯେଉଁଟାକି ମୁଁ ବହୁତ ଥର ଅବଗତ କରେଇଥିଲି ଜିଲ୍ଲାପାଳ ମହୋଦୟଙ୍କୁ।
ଛତିଶଗଡ଼, ଝାଡ଼ଖଣ୍ଡ ଭଳି ମ୍ୟାଲେରିଆ ପ୍ରବଣ ରାଜ୍ୟରେ ରୋଗୀଙ୍କ ସଂଖ୍ୟା ଓଡ଼ିଶା ତୁଳନାରେ ଯଥେଷ୍ଟ କମ୍। ମ୍ୟାଲେରିଆ ନିୟନ୍ତ୍ରଣ ସରକାରଙ୍କ ଫୋକସ୍ରେ ନାହିଁ କି ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉନାହିଁ। ନିୟମିତ ବ୍ୟବଧାନରେ ବୈଠକ ସହ ରୋଗ ନିୟନ୍ତ୍ରଣ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ତାହା ଠିକ୍ ଢଙ୍ଗରେ ପାଳନ ହେଉନଥିବା ଅଭିଯୋଗ ହୋଇଛି। ମ୍ୟାଲେରିଆ ନିୟନ୍ତ୍ରଣ ଲାଗି 2017 ମସିହାରେ ରାଜ୍ୟ ସରକାର ଦମନ ଯୋଜନା ଆରମ୍ଭ କରିଥିଲେ। ଏଥିରେ 78% ଲକ୍ଷଣବିହୀନ ଓ 22% ଲକ୍ଷଣଯୁକ୍ତ ମ୍ୟାଲେରିଆ ରୋଗୀ ଚିହ୍ନଟ ହେଉଛନ୍ତି। ଏହି ଯୋଜନାର ଅବଧିକୁ ଆହୁରି 5 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। ତେବେ ଦମନରେ ଚିହ୍ନଟ ହୋଇଥିବା ରୋଗୀଙ୍କୁ ରାଜ୍ୟ ସରକାରଙ୍କ ବାର୍ଷିକ ମ୍ୟାଲେରିଆ ରୋଗୀ ତାଲିକାରେ ସାମିଲ କରାଯାଉନାହିଁ। ଫଳରେ ରାଜ୍ୟରେ ପ୍ରତିବର୍ଷ ପ୍ରକୃତରେ କେତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ଗୋଟେ VCRC centre ଗୋଟେ ଥିଲା, ଯେଉଁଟାକି ମ୍ୟାଲେରିଆର ଚିହ୍ନଟକରଣ କରାଯାଇ ତାର ନିରୂପଣ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଦୁଃଖର କଥା, ସେ VCRC ସେଣ୍ଟରଟି ଅନ୍ୟତ୍ର ସ୍ଥାନାନ୍ତର ହେଇଗଲା ପରେ ବର୍ତ୍ତମାନ ମ୍ୟାଲେରିଆର ପ୍ରକୋପ ବୃଦ୍ଧି ପାଇଛି। ଅଦ୍ୟାବଧି ମ୍ୟାଲେରିଆର ଟେକ୍ ମଧ୍ୟ କମିଲା ନାହିଁ ମାଲକାନଗିରି।
ଏର୍ଲି ଡାଇଗ୍ନୋସିସ୍, କମ୍ପ୍ଲିଟ୍ ଟ୍ରିଟମେଣ୍ଟ। ଯାହାର ଜ୍ୱର ହେଲା, ଆଶା ଲେଭେଲରେ ସେମାନେ ତାର RDT କରିକି ଯଦି ମ୍ୟାଲେରିଆ ବାହାରିଲା, ତାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଉଛି। ତା ବ୍ୟତୀତ ଆମର ଦୁର୍ଗମ ଅଞ୍ଚଳ ଅଛି, 443ଟି ଦୁର୍ଗମ ଅଞ୍ଚଳରେ ଆମେ ଦମନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ଆମେ ଟୋଟାଲ ପପୁଲେସନକୁ ସ୍କ୍ରିନ୍ କରୁଛନ୍ତି ଏବଂ ଯିଏ ମ୍ୟାଲେରିଆ ବାହାରିଲା ତାକୁ ଆମେ ଚିକିତ୍ସିତ କରାଯାଉଛି।
ଆମେ କାହା ସହିତ ଟପିବା କି ହାରିବା କୋଶ୍ଚିନ୍ ଉଠୁନି। ଆମର ସବୁ ଜିଲ୍ଲା ରାଜ୍ୟର ଜିଓଗ୍ରାଫିକାଲ କଣ୍ଡିସନ୍ ଅଲଗା ଅଛି, ସବୁ ରାଜ୍ୟରେ ଅଲଗା ଅଲଗା ପଦକ୍ଷେପ ନିଆହେଉଛି। ଆମେ ତ ଚାହୁଁଛୁ ଆମେ ସବୁଠୁ ଭଲ ଅବସ୍ଥାରେ ରହିବା ପାଇଁ ପଦକ୍ଷେପ ବି ନେଉଛୁ, କିନ୍ତୁ ସମସ୍ତଙ୍କର କୋଅପରେସନ୍ ଲୋଡ଼ା ଏବଂ ଆମେ ଭାବୁଛୁ ଯେ ଆମେ ଯେଉଁ ଆକ୍ଟିଭିଟି ନେଉଛୁ ତାର ଫଳ କିଛି ସମୟ ପରେ ପାଇବେ ଆପଣମାନେ।
ରାଜ୍ୟରେ ଦମନ ଯୋଜନାକୁ କିଭଳି ଢଙ୍ଗରେ ଚାଲିଛି, ତାହାର ମଧ୍ୟ ମୂଲ୍ୟାୟନ ହେଉନାହିଁ। 2030 ମସିହା ସୁଦ୍ଧା କେନ୍ଦ୍ର ସରକାର ମ୍ୟାଲେରିଆ ନିରାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି। 2027 ସୁଦ୍ଧା ଇଣ୍ଡିଜିନିୟସ୍ ବା ନିଜ ଅଞ୍ଚଳରେ ମ୍ୟାଲେରିଆ ଚିହ୍ନଟକୁ ଶୂନ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମାତ୍ର ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଚାଲିଛି, ତାହା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟକୁ ଝଟକା ଦେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।